ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ତୁଳସୀ ମାତାଙ୍କୁ ପ୍ରତ୍ୟେକ ଘରେ ପୂଜା କରାଯାଏ। ଆଉ ଶାସ୍ତ୍ରରେ କୁହାଯାଇଛି ଯେ ଘର ଆଗରେ ତୁଳସୀଙ୍କୁ ପୂଜା କରିବା ଶୁଭ ଫଳାଫଳ ଆଣିଥାଏ ଏବଂ ପରିବାରରେ ବ୍ୟାପିଥିବା ନକାରାତ୍ମକତା ଦୂର ହୋଇଯାଏ। ଏଭଳି ପରିସ୍ଥିତିରେ ତୁଳସୀ ଗଛ ପ୍ରାୟତଃ ହିନ୍ଦୁ ଘର ପ୍ରାଙ୍ଗଣରେ ଦେଖାଯାଏ। କିନ୍ତୁ ତୁଳସୀ ଗଛକୁ ପୂଜା କରିବା ପାଇଁ କିଛି ବିଶେଷ ନିୟମ ରହିଛି। ଯଦିଓ ତୁଳସୀ ପୂଜା ପ୍ରତି ମାସରେ କରାଯିବା ଉଚିତ, କିନ୍ତୁ ଅନେକ ସମୟରେ ଲୋକମାନେ ଖର ସମୟରେ ତୁଳସୀ ପୂଜାଠାରୁ ଦୂରେଇ ରହିବା ଆରମ୍ଭ କରନ୍ତି। କୁହାଯାଏ, ଖର ମାସରେ ଶୁଭ କାର୍ଯ୍ୟ କରାଯାଏ ନାହିଁ, ତେଣୁ ତୁଳସୀଙ୍କୁ ଏହି ମାସରେ ପୂଜା କରାଯିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା, ତୁଳସୀକୁ ଖର ମାସରେ ପୂଜା କରାଯିବା ଉଚିତ କି ନୁହେଁ ଏବଂ ଯଦି ତୁଳସୀଙ୍କୁ ଖର ମାସରେ ପୂଜା କରାଯାଏ ତେବେ କ'ଣ ହୋଇଥାଏ? ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ଅଛି ଯେ ଯେହେତୁ ଖର ସମୟରେ ଶୁଭ କାର୍ଯ୍ୟ ବନ୍ଦ ହୋଇଯାଏ, ତେଣୁ ତୁଳସୀ ପୂଜା କରିବା ଉଚିତ ନୁହେଁ। କିନ୍ତୁ ଶାସ୍ତ୍ରରେ କୁହାଯାଇଛି ଯେ ଖର ମାସରେ ଶୁଭ କାର୍ଯ୍ୟକ୍ରମ ବନ୍ଦ ହୋଇଯାଏ ଏବଂ ଧାର୍ମିକ କାର୍ଯ୍ୟକ୍ରମ କରାଯାଇଥାଏ। ଏଭଳି ପରିସ୍ଥିତିରେ ଯେତେବେଳେ ଗ୍ରହମାନେ ଖର ମାସରେ ସେମାନଙ୍କ ଖରାପ ପ୍ରଭାବ ପକାନ୍ତି, ଯଥା ସମ୍ଭବ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରି ସେମାନଙ୍କ ଖରାପ ପ୍ରଭାବକୁ ହ୍ରାସ କରିବାକୁ ଚେଷ୍ଟା କରିବା ଉଚିତ। ତେଣୁ ତୁଳସୀ ପୂଜା ଖର ମାସରେ କରାଯିବା ଆବଶ୍ୟକ। ଏହା ଏକ ଧାର୍ମିକ କାର୍ଯ୍ୟ ଭାବରେ ଦେଖାଯିବା ଉଚିତ ଏବଂ ପରିବାରରୁ ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବକୁ ଦୂର କରିବା ପାଇଁ ତୁଳସୀଙ୍କୁ ମାସ ସାରା ପୂଜା କରାଯିବା ଉଚିତ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ ଏବଂ ଘରକୁ ସୁଖ ଶାନ୍ତି ଫେରିଆସେ। ତୁଳସୀ ମା କୌଣସି ବିପଦ ଘରକୁ ଆସିବାକୁ ଦିଅନ୍ତି ନାହିଁ।